କି ଆଜି ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇପାରନ୍ତି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଆଜି ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇପାରନ୍ତି। ହରିହର, ଯାହା ବର୍ତ୍ତମାନର ସୂଚନା କି ଆଜି ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ କିଛି କହିପାରନ୍ତି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବାତ୍ୟା ପାଇଁ ସମୀକ୍ଷା ଚାଲିଛି, ଆଜି 11ଟାରେ ସମୀକ୍ଷା ବର୍ତ୍ତମାନ ଚାଲିଛି ଏବଂ ଅପରାହ୍ନ 4ଟା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ଦେବେ ଏବଂ ବାର୍ତ୍ତାରେ ମୁଖ୍ୟତଃ ଫୋକସ୍ ରହିବ କୋଭିଡ଼ ସମୟରେ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୋଭିଡ଼ ପ୍ରଭାବ ଅଛି, ବାତ୍ୟାର ପ୍ରଭାବ ମଧ୍ୟ ସେସବୁ ଜିଲ୍ଲାରେ ରହିବ। ତେଣୁ କୋଭିଡ଼ ସମୟରେ କିଭଳି ଭାବରେ ସେମାନେ ତାଙ୍କର ଯେଉଁ ଇଭାକୁଏସନ୍ ପ୍ରୋସେସ୍କୁ ଜିଲ୍ଲା ପ୍ରଶାସନ ତ୍ୱରାନ୍ୱିତ କରିବ ଏବଂ ଯେଉଁମାନେ ଭନରେବୁଲ୍ ପ୍ଲେସ୍ରେ ଅଛନ୍ତି ସେମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ସେ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିବେ ଏବଂ କୋଭିଡ଼ ସବୁ ନିୟମକୁ ଯେମିତି କୋଭିଡ଼ ନିୟମକୁ ମାନିବେ ବାତ୍ୟା ଆଶ୍ରୟସ୍ଥଳୀରେ ତା ଉପରେ ମଧ୍ୟ କହିବେ। ଏବଂ ଜିଲ୍ଲା ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଅଛି ଖାଦ୍ୟ ସାମଗ୍ରୀ, ପିଇବା ପାଣି ଏସବୁ ମହଜୁଦ ରଖିବା ପାଇଁ, ମେଡ଼ିସିନ ମହଜୁଦ ରଖିବା ପାଇଁ, ଏସବୁ ମହଜୁଦ ରଖିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ତ କୋଭିଡ଼ ସମୟରେ ବାତ୍ୟାର ମୁକାବିଲା କିଭଳି ଭାବରେ ଓଡ଼ିଶାବାସୀ କରିବେ ସେଥିପାଇଁ ଲୋକଙ୍କୁ ଏକ ସଚେତନତା ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ଏବଂ ବାତ୍ୟା ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଅବଗତ କରାଇବେ ଏବଂ ଲୋକମାନଙ୍କୁ ନିବେଦନ କରିବେ ଯେ ସେମାନେ ମଧ୍ୟ ତାଙ୍କର ଠିକ୍ ସ୍ଥାନରେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ଯେଉଁମାନଙ୍କର ସୁବିଧା ନାହିଁ, ଯେଉଁମାନଙ୍କର ଯେଉଁ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ସେମାନେ ସିଧାସଳଖ ଭାବେ ଇଭାକୁଏସନ୍ ତାଙ୍କୁ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ। ଏବଂ ଦ୍ୱିତୀୟ କଥା ହେଲା ଯେମିତି ବାତ୍ୟା ପରେ ପରେ କିଭଳି ଭାବରେ ଯେଉଁ ପାୱାର ରିଷ୍ଟୋରେସନ୍ କଥା ହେଉ, ୱାଟର ସପ୍ଲାଏ ହେଉ ବା ତା ସହିତ ଯେଉଁ ମେଡ଼ିକାଲ ମାନଙ୍କରେ ପ୍ରଥମେ କିଭଳି ଭାବରେ ପାୱାର ସପ୍ଲାଏ କରାଯିବ, ଏସବୁ ଉପରେ ସରକାର ଗୁରୁତ୍ୱ ଦେବେ। ତ ସେ ଦୃଷ୍ଟିକୋଣରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ ହୋଇସାରିଛନ୍ତି ଜିଲ୍ଲାରେ, ଜିଲ୍ଲା ପ୍ରଶାସନ ମାନେ ତାଙ୍କର ବ୍ଲୁ ପ୍ରିଣ୍ଟ କରିସାରିଛନ୍ତି ଏବଂ ବାତ୍ୟା ଆପଣ ଜାଣିଥିବେ 26 ତାରିଖ ଦିନ ମଧ୍ୟାହ୍ନ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲିକି ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଅଛି ଏବଂ ସେଇ ଅନୁସାରେ ସେ ବର୍ଷା ଏବଂ ପବନ ଜୋରସୋରରେ ହେବ। ସେଥିପାଇଁ ଆର୍ଡି ଡିପାର୍ଟମେଣ୍ଟ ହେଉ ବା ପୂର୍ତ୍ତ ଡିପାର୍ଟମେଣ୍ଟ ହେଉ ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେମାନେ ମଧ୍ୟ ତାଙ୍କ ଟିମ୍ ରଖିଛନ୍ତି ଏବଂ 35ଟି ଜଙ୍ଗଲ ବିଭାଗର 35ଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି ଯେଉଁମାନେ ଟ୍ରି କଟିଂ କରିବେ ବାତ୍ୟା ପରେ ପରେ। ଏସବୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ରାଜ୍ୟ ସରକାର ସବୁ ପ୍ରକାର ଆଲୋଚନା କରିସାରିଛନ୍ତି।
ଏବଂ ହରିହର, ଯେଉଁ ସମୀକ୍ଷା ବୈଠକ ମଧ୍ୟ ବସୁଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ, ଖାସ କରି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ମୁଖ୍ୟ ଶାସନ ସଚିବ ରହୁଛନ୍ତି, ତା ସହିତ ଏସ୍ଆରସି ମଧ୍ୟ ରହୁଛନ୍ତି ଏବଂ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ଲ୍ୟାଣ୍ଡଫଲ୍ ପରେ, ସେ ବାବଦରେ ମଧ୍ୟ ଖାସ କରି ବିଶେଷ ଭାବରେ ଆଲୋଚନା ହେବ, ଯେଉଁଥିପାଇଁ ଆଇଏମ୍ଡି ଡିଜି ମଧ୍ୟ ରହିବେ ଏବଂ କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି, ଏନ୍ଡିଆର୍ଏଫ୍ ଟିମ୍ କେତେ ମୁତୟନ ହେବେ ସେ ବାବଦରେ ମଧ୍ୟ ହୁଏତ ଆଲୋଚନା ହେବ, ସେଥିପାଇଁ ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଉପସ୍ଥିତ ରହୁଛନ୍ତି ଏ ବୈଠକରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର କ'ଣ କ'ଣ ପ୍ରସ୍ତୁତି କରିଛନ୍ତି ଓଡ଼ିଶାରେ ସେ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟ ସରକାରଠୁ ଜାଣିବେ ଏବଂ ସେ ଅନୁସାରେ ଯେତେବେଳେ ଆଇଏମ୍ଡି ଡିଜି ମଧ୍ୟ ସେଥିରେ ସୂଚନା ଦେବେ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲାବେଳକୁ ତାର ପ୍ରଭାବ କେତେ ରହିବ, ପବନର ବେଗ କେତେ ରହିବ, ବର୍ଷା କେତେ ହେବ, ଏସବୁ ସମ୍ପର୍କରେ ମଧ୍ୟ ଆଇଏମ୍ଡି ଡିଜି ଅବଗତ କରାଇବେ। ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ତାଙ୍କର ଫୋର୍ସ ମୁତୟନ, ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି ୱେଷ୍ଟବେଙ୍ଗଲ ଓଡ଼ିଶାରେ, ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ ଯେ ପ୍ରକୃତରେ କେତେ ଟିମ୍ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ ହେଇଛି, ଏସବୁ ସମ୍ପର୍କରେ ମଧ୍ୟ ଅବଗତ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସବୁ ମେଜର୍ସ, ପ୍ରିକସନ୍ ମେଜର୍ସ ନିଆଯାଇଛି ସେ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ତ ଯେହେତୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବାତ୍ୟା ମୁକାବିଲା ପାଇଁ, ରାଜ୍ୟ ସରକାରଙ୍କ ଯେଉଁ ଅଛି ଜିରୋ କ୍ୟାଜୁଆଲିଟି ସେ ଦିଗରେ ସମସ୍ତ କାମ କରାଯାଉଛି ଏବଂ ସେ ଉପରେ ହିଁ ବିସ୍ତୃତ ସମୀକ୍ଷା କରିବେ ଗୃହମନ୍ତ୍ରୀ।
ଓକେ,
ଗତକାଲି ମଧ୍ୟ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମୀକ୍ଷା କରିଥିଲେ, ସ୍ଥିତିର ସମୀକ୍ଷା କରିଛନ୍ତି, ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସ୍ତରରୁ କେନ୍ଦ୍ର ପର୍ଯ୍ୟନ୍ତ, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତି ହେଇଛନ୍ତି।
ତ ବାତ୍ୟା ୟାସର ସ୍ଥିତିକୁ ନେଇ ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାକୁ ନେଇ ବୈଠକ ବସିଛି।
କିନ୍ତୁ କୋଭିଡ଼ ସମୟରେ।
ଖାସ କରି ମୁଖ୍ୟମନ୍ତ୍ରୀ, ଶାସନ ସଚିବ ଏବଂ ଆଇଏମ୍ଡି ଡିଜି, ଏନ୍ଡିଆର୍ଏଫ୍ ଡିଜି ଏମାନେ ସବୁ ଉପସ୍ଥିତ ରହୁଛନ୍ତି ଏବଂ ଖାସ କରି ବାତ୍ୟାର ସ୍ଥିତି କ'ଣ ରହିବ, କେତେ ପ୍ରଭାବିତ ହେବ, ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।